ଚୀନରେ ଆତଙ୍କ ସୃଷ୍ଟି କରିଥିବା HMPV, ହ୍ୟୁମାନ୍ ମେଟାନ୍ୟୁମୋଭାଇରସକୁ ନେଇ ଭାରତ ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରସ୍ତୁତ ଏବଂ ଏହି ଭୂତାଣୁକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏକ ବିବୃତ୍ତିରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଚୀନରେ ଫ୍ଲୁ ଏବଂ ଶ୍ୱାସଜନିତ ସଂକ୍ରମଣ ସମସ୍ୟା କିଛି ନୂଆ କଥା ନୁହେଁ। ତେବେ ଏପରି ସମସ୍ୟାକୁ ମୁକାବିଲା କରିବା ପାଇଁ ଭାରତ ସର୍ବଦା ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବିବୃତ୍ତିରେ କୁହାଯାଇଛି। ଫ୍ଲୁ ଏବଂ କୋଭିଡ ଲକ୍ଷଣ ଥିବା ଏହି HMPV virus ଏବେ ଚୀନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଡାକ୍ତରଖାନାଗୁଡ଼ିକରେ ସଂକ୍ରମିତଙ୍କ ଭିଡ଼ ଲାଗିଥିବା ବେଳେ ଛୋଟ ପିଲା ଓ ବୟସ୍କ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟିକା ନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। HMPV ସଂକ୍ରମଣରେ 170 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଥିବା କୁହାଯାଉଥିବା ବେଳେ ଚୀନ ସରକାରଙ୍କ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ସାଧାରଣତଃ କାଶିବା, ଛିଙ୍କିବା, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। କୋଭିଡ-19 ଭଳି ଏ ଭୂତାଣୁ ଶୀଘ୍ର ବ୍ୟାପି ନଥାଏ ଏବଂ HMPVର ଏରୋସୋଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ବି କାଶ, ଛିଙ୍କ, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ମାତ୍ର କିଛିଦିନ ମଧ୍ୟରେ ସାରା ପରିବାରକୁ ସଂକ୍ରମିତ କରିଥାଏ। HMPV ସଂକ୍ରମିତ ଜ୍ୱର, କଫ, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଭୋଗିଥାନ୍ତି। HMPVର ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭୂତାଣୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ଏବଂ ଚୀନରେ ଏଭଳି କାଶ, ଛିଙ୍କ ଏବଂ ଥଣ୍ଡାଜନିତ ରୋଗ ବ୍ୟାପିବା କୌଣସି ନୂଆ କଥା ନୁହେଁ। ଏଭଳି ପରିସ୍ଥିତି ପୂର୍ବରୁ ମଧ୍ୟ ଉପୁଜିଛି। ବିଶେଷ କରି ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏହା ବେଶୀ ବ୍ୟାପୁଛି ଏବଂ ଚୀନରେ ଫ୍ଲୁ ଏବଂ ଶ୍ୱାସଜନିତ ସଂକ୍ରମଣ ସମସ୍ୟା ନୂଆ କଥା ନୁହେଁ। ଯେତେବେଳେ ଏପରି ସମସ୍ୟାକୁ ମୁକାବିଲା କରିବା ପାଇଁ ଭାରତ ସର୍ବଦା ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବିବୃତ୍ତିରେ କୁହାଯାଇଛି। ଫ୍ଲୁ ଏବଂ କୋଭିଡ ଲକ୍ଷଣ ଥିବା ଏହି HMPV virus ଏବେ ଚୀନରେ ଦ୍ରୁତ ଗତିରେ କିନ୍ତୁ ବ୍ୟାପିବାରେ ଲାଗିଛି।